ବାଲେଶ୍ୱର ସହର ଟାଉନ ଥାନା ଅନ୍ତର୍ଗତ ମଣ୍ଡଳ ବଜାର ସ୍ଥିତ ବ୍ଲୁମିଂ ବର୍ଡ଼ ଇଂରାଜୀ ମିଡ଼ିୟମ୍ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ମନ୍ମଥ କୁମାର ପ୍ରଧାନ, ରିଲାଏନ୍ସ ନିପନ ଲାଇଫ୍ର ମୁଖ୍ୟ ପରିଚାଳକ ଚିନ୍ମୟ କୁମାର ମିଶ୍ର, 12 ନମ୍ବର ୱାର୍ଡର କାଉନସିଲର ଆନନ୍ଦ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ବନ୍ଦନା ବଡ଼ାଲ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତାଙ୍କର ତେଜସ୍ୱୀ ଭାଷଣ ମାଧ୍ୟମରେ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଉଲ୍ଲେଖ କରି କହିବା ସହିତ ଯୋଗ ଅଭ୍ୟାସର ଉପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ମନ୍ମଥ ପ୍ରଧାନ ମଧ୍ୟ ଆଜିର ଶିକ୍ଷାର ଗୁଣାତ୍ମକ ବୋଧକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଦ୍ୱୟ ମଧ୍ୟ ତାଙ୍କର ବହୁମୂଲ୍ୟ ଭାଷଣ ମାଧ୍ୟମରେ ପିଲାଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବିଦ୍ୟାଳୟର କୋଅର୍ଡିନେଟର ଶଙ୍କର୍ଷଣ ପୃଷ୍ଟି ବିସ୍ତୃତ ଭାବେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର କୋଅର୍ଡିନେଟର ଶଙ୍କର୍ଷଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
And distinguished figure in the society. He is none other than our former Honorable MP, Engineer Rabindra Kumar Jena sir, of Petrol India for Pure Mercury Extraction Department.
ନା, ହାଲି ଆଣିଦେଲେ ତ ବାବୁ।
Working through many ups and downs, facing a lot of challenges on our path. Starting with a few students and a handful of teachers, we have now near about 400 students and 25 teaching and non-teaching staff in all, with another branches also at Purulia, Mayurbhanj, managed by Mr. Ashwini Kumar.
Student ମାନଙ୍କୁ କହିବି ଯେ ଯେମିତି ସମାଜର ତିନି ଜଣ ଭିକ୍ଷୁକ ଥାନ୍ତି, ଗୋଟେ ହେଲା ବ୍ରାହ୍ମଣ, ଆଉ ଗୋଟେ ସନ୍ନ୍ୟାସୀ, ଆଉ ଜଣେ ହେଲେ ଶିଷ୍ୟ। ଏଇ ତିନି ଜଣକୁ କୁହାଯାଏ ଭିକ୍ଷୁକ ବା ଭିକାରୀ। ଯଦି ସନ୍ନ୍ୟାସୀ ଭଗବତ ପ୍ରେମରେ ବା ଭଗବାନଙ୍କୁ ଡାକି ଡାକି ଲୀନ ନ ହୁଏ, ତେବେ ସେ ଭଗବାନଙ୍କୁ କେବେ ପାଏ ନାହିଁ। ତେଣୁ ତାକୁ ସନ୍ନ୍ୟାସୀକୁ ଭିକାରୀ ଭାବରେ ଗଣନା କରାଯାଏ। ଆଉ ଗୋଟେ ଭିକାରୀ ହେଲା ବ୍ରାହ୍ମଣ। ଯଦି ବ୍ରାହ୍ମଣ ଯେତେ ଭଲ ବେଦ ପାଠ ନ କରିପାରେ, ଭଲ ପୂଜା ପାଠ ନ କରିପାରେ, ତାକୁ ସେତେ ଭଲ ପାଉଣା ମିଳେନି। ତେଣୁ ତାକୁ ମଧ୍ୟ ଗୋଟେ ଭିକାରୀ ମଧ୍ୟ କୁହାଯାଏ। ସେମିତି ଗୋଟେ ଯଦି ଭଲ ଶିଷ୍ୟ ଥାଏ ହୁଏ, ସେ ଯଦି ଯେତେ ଶିକ୍ଷକଙ୍କ ପାଖରୁ ମାନେ ପାଠ ଗ୍ରହଣ କରେ, ସେ ସେତେ ଭଲ ଶିକ୍ଷକ ବା ଭଲ ଶିକ୍ଷାର ଅଧିକାରୀ ହେଇପାରେ। ତେଣୁ ଗୋଟେ କଥା କହିବି, ହେ ଛାତ୍ର ସମାଜ, ତମେମାନେ ଗୋଟେ ଗୋଟେ ଭଲ ଭିକାରୀ ହେଇଯାଅ, ସୋ that କି ସମାଜ ବହୁତ ଉପରକୁ ଉପରକୁ ଉଠିଯିବ।
2003ରୁ 2022, 19 ବର୍ଷ ଅତିକ୍ରମ କରିଯାଇଛି। ତାପରେ ମୁଁ ପୁଣି ଏଇ ବିଦ୍ୟାଳୟକୁ ଆସିଛି। ମୁଁ ବେଶୀ କିଛି ଭାଷଣ ମାଧ୍ୟମରେ କହିବାକୁ ଚାହେଁ ନା। ମୁଁ କେବଳ ପଦେ କଥା କହିବାକୁ ଚାହେଁ ଯେ ଆମେ ପଢ଼ିଥିଲୁ ବର୍ଣ୍ଣବୋଧ ବହିରେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଏମିତି ଏକ ଧନ, ଯାହାକୁ ଚୋର ଚୋରି କରିପାରିବ ନାହିଁ କି ଯେତେ ବଳଶାଳୀ ଲୋକଟେ ହେଲେ ବି ଛଡ଼େଇ ନେଇପାରିବ ନାହିଁ। ତେଣୁ ସବୁ ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଶିକ୍ଷା ଆଉ ସଂସ୍କାର ଏଇ ଦୁଇଟା ନ ରହିଲେ ଆମ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ସମସ୍ତେ ଏହାକୁ ପାଥେୟ କରି ଜୀବନର ଗତିପଥକୁ ବଦଳାଇବା ପାଇଁ ମୋର ଅନୁରୋଧ।
ତେବେ ଦୁଇଟା କଥା ଯେଉଁଟା ଆମମାନେ ପ୍ରାୟ ଚର୍ଚ୍ଚାକୁ ଆଣୁନାହୁଁ, ମୁଁ ସେଇ ଦୁଇଟା କଥା ପିଲାମାନଙ୍କ ଉଦ୍ଦେଶ୍ୟରେ କମ୍ କହିବି, ଅଭିଭାବକଙ୍କ ଉଦ୍ଦେଶ୍ୟରେ ଅଧିକ କହିବି। ତେଣୁ ଟିକେ ଦୟାକରି ମୋ କଥାକୁ ଧ୍ୟାନ ଦେବେ। ମୁଁ ଦେଖୁଥିଲି କିଛି ଗେଷ୍ଟ ଅଭିଭାବକଗଣ ବସିଛନ୍ତି ଏବଂ ସେ ନିଜେ ତ ଚିପ୍ସ ଖାଉଛନ୍ତି ଏବଂ ତାଙ୍କ ପୁଅ ଝିଅକୁ ମଧ୍ୟ ଚିପ୍ସ ଖାଉଛନ୍ତି। ପ୍ରିନ୍ସିପାଲ ମହୋଦୟ, ଆପଣଙ୍କୁ ମୋର ଆଜି ଗୋଟେ ବିନମ୍ର ନିବେଦନ ରହିବ, କାଲିଠୁ ଆପଣ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଉପରେ ପିଲାଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ଭାରତବର୍ଷରେ ଯଦି ଗୋଟେ ଉତ୍କଟ ସମସ୍ୟା ଅଛି, ସେ ହେଉଛି ନ୍ୟୁଟ୍ରିସନ୍ ଡେଫିସିଏନ୍ସି ନେଇ। ଏ ବିଷୟରେ ଆପଣମାନେ ଘରେ ମୋବାଇଲରେ ଗୁଗଲ ସର୍ଚ୍ଚ କରିକି ବି ଦେଖିପାରିବେ। ଆମ ଭାରତବର୍ଷରେ ଯେତିକି ପିଲା ଜନ୍ମ ହେଉଛନ୍ତି, ତାର ଶତକଡ଼ା 98 ଭାଗ ପିଲାମାନେ ନ୍ୟୁଟ୍ରିସନ୍ ଡେଫିସିଏନ୍ସିରେ ଜନ୍ମ ହେଉଛନ୍ତି। ଅର୍ଥାତ୍ ଆମ ଦେହକୁ ଯେତିକି ନ୍ୟୁଟ୍ରିସନ୍ ଦରକାର, ସେଥିରୁ କେତେବେଳେ କମ୍ ହେଇଯାଉଛି, କେତେବେଳେ ବେଶୀ ହେଇଯାଉଛି। ଯଦି ଡାକ୍ତର ଲେଖୁଛନ୍ତି ଆଇରନ୍ ଟ୍ୟାବଲେଟ୍ ମା ମାନେ ବେଶୀ ଖାଅ, କେଉଁଠି ବେଶୀ ହେଲାଣି, କେଉଁଠି ଯଦି ଫୁଡ୍ କମ୍ ହେଉଛି, କମିଗଲାଣି। ଏ ଗୋଟେ ଭୟାନକ ବିପଦ। ଇଏ ଖାଲି ଆମମାନଙ୍କ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ବିପଦ। ତେଣୁ ମୋର ଗୋଟେ ବିନମ୍ର ନିବେଦନ ରହିବ, କେତେ ଆପଣମାନେ ଶୁଣିବେ ନ ପାଳିବେ ନ ପାଳିବେ ମୁଁ ଜାଣିନାହିଁ। ଗୋଟେ ସିମ୍ପଲ ପ୍ରିନ୍ସିପଲ୍ ରଖନ୍ତୁ, ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଜିନିଷ ଘରେ ଖାଇବେ ନାହିଁ। ଚିପ୍ସଟା କେଉଁଠି ତିଆରି ହେଉଛି? ଫ୍ୟାକ୍ଟ୍ରିରେ ତିଆରି ହେଉଛି। ତାକୁ ଦୟାକରି ଆଭଏଡ଼ କରନ୍ତୁ। ଇଏ ମାରାତ୍ମକ, ଏ ବିଷ।
ଅଭିଭାବକମାନଙ୍କର ସହଯୋଗରେ, କାରଣ ବିଦ୍ୟାଳୟର ପାଣ୍ଠି ନଥିବ, ଟେଲରିଂ, ଆପାତତଃ ଟେଲରିଂ, ଡୋଲ୍ ମେକିଂ, ଟାଇପ୍, କମ୍ପ୍ୟୁଟର ଏତିକି ହେଲେ ମଧ୍ୟ ପିଲାମାନେ ନିଶ୍ଚିତ ଭାବରେ ମିନିମମ୍ ତଳିଆ ମାଟି ଆତ୍ମନିର୍ଭରଶୀଳ ହେଇପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ପିଲାମାନେ ତମେମାନେ ଯେ ଛାତ୍ରାଣାଂ ଅଧ୍ୟୟନ ତପଃ, ତପସ୍ୟା ଭଳି ଅଧ୍ୟୟନ କରିବ, କେବଳ ପୁସ୍ତକ ନୁହେଁ। ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳିକି ବନବାସ ଗଲେ ଚିତ୍ରକୂଟ ପର୍ବତକୁ, ପାଖରେ ଅଛନ୍ତି ଲକ୍ଷ୍ମଣ ଏବଂ ସୀତା। ଭାବବିହ୍ୱଳ ହେଇ କହିଲେ, ବଳଂ ବଳଂ ଭ୍ରାତୃ।
On competition from KG1, Lalit Krishna Rana from standard 1 to standard 3. First prize, Kritika Pradhan. Deepak Singh Prabhu, please come to the stage.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।